ରେ ଥାଇ ସପନ ଦେଖନ୍ତି ପୁତ୍ରର ବିୟୋଗ ଘରେ ଚମକି ଉଠଇ। ମନେ ପଡ଼ିଯାଏ ବିଗତ ଦିନର ମୃତ୍ୟୁ ଭେଦର ରହସ୍ୟ। ଏକବିଂଶ ବର୍ଷ ହୋଇଲେ ପୁତ୍ରକୁ କାଳ ଘେନିବ ଅବଶ୍ୟ। ହୋଇ ଭୟାତୁର ଡାକିଲେ ପୁତ୍ରକୁ କରୁଣ ଚିତ୍କାର କରି, କେଣେ ଗଲୁ ପୁତ୍ର ବେଗେ ଆ କୋଳକୁ, ମାତା ଡାକୁଛି ତୋହରି।
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ମାତା, ଆଦେଶ କରନ୍ତୁ ମାତା।
ଶୁଣ ଆଦେଶ ପୁତ୍ର ମୋର, ରାଜ ବୈଭବ ତ୍ୟାଗ କର। ସକଳ ରାଜ ସୁଖ ତେଜି, ଆଡ଼ିବା ସଙ୍ଗେ ହୁଅ ଯୋଗୀ। ତୋର ମଙ୍ଗଳ ଚିନ୍ତା କରି, ସ୍ନେହ ମମତା ଦେଲି ମାରି।
ମାତା, ଏ କି ନିଷ୍ଠୁର ଆଦେଶ ଦେଉଛ ମୋତେ? ହେ କରୁଣାମୟୀ, ନିଷ୍ଠୁର ନ ହୋଇ ଫେରାଇ ନିଅ ତବ ଆଦେଶ। ହୋଇ ଫେରେଇ ନିଅ ତବ ଆଦେଶ। କିପରି ବଞ୍ଚିବି ରାଜସୁଖ ତେଜି, କିପରି ବଞ୍ଚିବି ରାଜସୁଖ ତେଜି, କିମ୍ପା କର ହୀନ ପ୍ରୟାସ। ବିହୀନ ନ କର ବଙ୍ଗ ସିଂହାସନ, ନ କର ରାଣୀକୁ ଅନାଥ। ମନେ ଥିଲା ତବ ଏତେ ହୀନ ଭାବ, ଅମୃତ ଭଣ୍ଡି ବିଷ ପିଆଇଲ। ମାନସୀ ଥିଲ ଯଦି ଯୋଗୀ ହେବା ପାଇଁ, ସିଂହାସନେ କିମ୍ପା ବସାଇଲ? ଅଜ୍ଞାନ ବେଳରେ ବାଳୁତ କାଳରେ ଯୋଗୀ ହସ୍ତେ କିମ୍ପା ନ ଟେକିଲ?
ଭଜୁ କି ରାମ ନାମରେ ଗୋବିନ୍ଦ, ଜପୁ କି ରାମ ନାମ। ଭଜୁ କି ରାମ ନାମରେ ଗୋବିନ୍ଦ, ଜପୁ କି
ମାତା, ବୃଥା ଚେଷ୍ଟା ନ କର ମାତା। ଯେତେ ବୁଝାଇଲେ ଆଶା କେବେ ନ ହୋଇବ ପୂର୍ଣ୍ଣ।
ଶୁଣରେ କାହାଣୀ ମୋର ବିଗତ ଦିନର, ଶୁଣରେ କାହାଣୀ ମୋର ବିଗତ ଦିନର, ଧ୍ୟାନେ ଶୁଣି ସବୁ ବାବୁ କରିବ ବିଚାର, ପୁତ୍ର ନ ହୁଅ ଅଧୀର। ମାଣିକ୍ୟ ଚନ୍ଦ୍ର ଶାସନ ଥିଲା ଏ ବକର, ପୁତ୍ର ନ ହୁଅ ଅଧୀର। ଅନେଶତ ରାଣୀ ମଧ୍ୟେ ଶ୍ରେଷ୍ଠ ମୁଁ ତାଙ୍କର, ଅପୁତ୍ରିକ ହେତୁ ମୋତେ କରିଲେ ଧିକ୍କାର, ପୁତ୍ର ନ ହୁଅ ଅଧୀର। ବନ୍ଦିନୀ ହୋଇ ରହିଲି ବନଟି ପର, ପୁତ୍ର ନ ହୁଅ ଅଧୀର। ଅଶ୍ରମଳ ସଫା ନିତ୍ୟ କର୍ମ ହେଲା ମୋର, ପୁତ୍ର ନ ହୁଅ ଅଧୀର। ବଗଡ଼ା ଚାଉଳ ଭାତ କଳମ ସାଗର, ଭୋକ ବିକଳରେ ନିତ୍ୟ କରେ ମୋ ଆହାର, ପୁତ୍ର ନ ହୁଅ ଅଧୀର। ବନ୍ଧୁ ଥାଇ ନୀତି ପଦ ଗୋରଖନାଥର, ପୁତ୍ର ନ ହୁଅ ଅଧୀର। ଦୁଃଖ ହରି ନେବା ପାଇଁ କରେ ମୁଁ ଗୁହାର, ପୁତ୍ର ନ ହୁଅ ଅଧୀର। ସକଳ ଜାଣିଲେ ପିତା ଲାଉଚନ୍ଦ୍ର ମୋର, କାନ୍ଦିଲି ମୌନାବତୀ ମାତା ଯେ ମୋହର, ପୁତ୍ର ନ ହୁଅ ଅଧୀର।
ମାତା, ତାପରେ କ'ଣ ହେଲା ମାତା?
ଦେଖି ପିତା ଦୁଃଖ ମୋର ଖୋଲିଲେ ରତ୍ନ ଭଣ୍ଡାର, ଖଞ୍ଜି ଦେଲେ ଧନ ରତ୍ନ ସବୁ ସୁନାର, ଅଶୋକ ସଙ୍ଗତେ ଦେଇ, ଅଶୋକ ସଙ୍ଗତେ ଦେଇ, ଦାସ ଦାସୀ ପରିଚାର ଦେଲେ ସଜାଇ।
ତାପରେ କଣ ହେଲା ମା?
ମାଣିକ ଚନ୍ଦ୍ର ରାଜନ ଅସ୍ତ୍ର ସଙ୍ଗେ ଧରି ସୈନ୍ୟ ପାରିଧି ଉଦ୍ଦେଶେ ବନେ ଗଲେ ଗମନ। ଉଆସ ଦେଖି ମୋହର ଦଶରଥ କରି ସ୍ଥିର, ଦ୍ୱାର ଦେଶେ ଉଭାଇଲେ ସମ୍ମୁଖେ ମୋର, ପଦ ଧୂଳି କଲେ ସତ୍କାର, ପଦ ଧୂଳି କଲେ ସତ୍କାର। ରତ୍ନ ପଲାଙ୍କି ବସାରେ କଲେ ଆଦର।
ତାପରେ କଣ ହେଲା ମାତା?
ଦେଖି ମୋ ରାଜ୍ୟ ଠାଣି ସନ୍ଦେହ କହିଲେ ପୁଣି, ପଚାରନ୍ତି କେତେ ଧନ ରଖିଛ ରାଣୀ, କରିଛ କି ଅପକର୍ମ, ଲଙ୍ଘିଛ କି ନାରୀ ଧର୍ମ, ଦୋଚାରୁଣୀ ସାଜି କିବା ସଞ୍ଚି ଅର୍ଥ, ନାରୀ ନାମେ ହୋଇ କଳଙ୍କ, ନାରୀ ନାମେ ହୋଇ କଳଙ୍କ। ଅର୍ଥ ଲୋଭେ ଆଦରିଲ କ୍ରୂର ପାପ।
ତାପରେ କଣ ହେଲା ମାତା?
ଯେତେ ବୁଝାଇଲି ବୁଝିଲେ ନାହିଁ, ସତୀ ତ ପ୍ରମାଣ କରିବା ପାଇଁ ମୁଁ ଅଗ୍ନିରେ ପରୀକ୍ଷା ଦେଲି ଯେ। 7 ଦିନ ପୂଜି ଅନଳେ ରହିଲି, ସତୀର ପ୍ରମାଣ ହେଲି ଯେ। ସତୀ ନାରୀ ବୋଲି ଗ୍ରହଣ କଲେ, ରାଜ ଉଆସକୁ ପାଛୋଟି ନେଲେ ସେ, ପତ୍ନୀର ସମ୍ମାନ ଦେଇ ଯେ। ରହି ବଙ୍ଗଦେଶେ ମହାଯୋଗୀ ପୂଜି, ଗର୍ଭରେ ପାଇଲି ପୁତ୍ରୀ ଯେ।
ମାତା, ଏତେ କଷ୍ଟ ସହି ଜନ୍ମ ଦେଇଛ ମତେ, କିପରି ପାଷାଣ ହୃଦୟ କରୁଅଛ ଯୋଗୀ ହେବା ପାଇଁ? ଆଉ ନିଜକୁ ଯଦି ସତୀ ବୋଲି ପ୍ରମାଣ କରିଛ, ତେବେ ପିତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଲନି କେମିତି?
ଅଘଟଣ କଥା କହୁଛି ଶୁଣ କୁମାର ମୋର, ବିୟୋଗ ଘଟିଲା ସେକାଳେ ଯେବେ ପିତାଙ୍କ ତୋର। କ୍ରୋଧ ବଶେ ହେଲି ପ୍ରକଟ, ଯାଇ ଯମ
ତେବେ ଠିକ ଅଛି ମାତା, ମୁଁ ଯୋଗୀ ହେବା ପାଇଁ ପ୍ରସ୍ତୁତ। ହେଲେ ମୁଁ ବଙ୍ଗଦେଶର ରାଜା ହୋଇ ନିଜ କୂଳେ ଜନ୍ମିତ ହାଡ଼ିପାକୁ ଗୁରୁ ବୋଲି ସ୍ୱୀକାର କରିପାରିବିନି।
ତୁ ହାଡ଼ିପାକୁ ହୀନ ବୋଲି ଭାବନା ପୁତ୍ର। ପୂର୍ବ ଜନ୍ମରେ ସେ ଜଣେ ମହାନ ଋଷି ଥିଲେ। ତାଙ୍କର କିଛି ତ୍ରୁଟି ଯୋଗୁଁ ସେ ବ୍ରହ୍ମ ଅଭିଶାପରେ ନୀଚ ଜାତିରେ ଜନ୍ମ ନେଇଛନ୍ତି। ଆଉ ସେ ବହୁତ ଅଲୌକିକ ଶକ୍ତିର ଜ୍ଞାତା। କାଲି ପ୍ରଭାତରେ ମୁଁ ତୋତେ ତାଙ୍କୁ ସମର୍ପି ଦେଲେ ନିଶ୍ଚିନ୍ତ ହେବି।
ସତରେ ଯଦି ସେ ଅଲୌକିକ ଶକ୍ତିର ଅଧିକାରୀ, ତେବେ ମୁଁ ପ୍ରଥମେ ତାଙ୍କ ଶକ୍ତିର ପରୀକ୍ଷା ନେବି, ତାପରେ ଗୁରୁ ରୂପେ ଗ୍ରହଣ କରିବି। ଏବେ ବିଦାୟ ଦିଅ ମା। ରାଜବଗିଚାକୁ ଗମନ କରନ୍ତି ହାଡ଼ିପା ପୁତ୍ରକୁ ଧରି। ପୁତ୍ର ଅଳି କରେ ଖାଇବାକୁ ଫଳ ଦିଅ ପିତା ତୋଳି କରି। ପୁତ୍ର ମୋହ ବଶେ ମନ୍ତ୍ର ଜପ କଲେ ବୃକ୍ଷ ନିକଟକୁ ଯାଇ, ବୃକ୍ଷ ନଇ ଯାଏ ହସ୍ତ ନିକଟକୁ ଫଳ ତୋଳି ପୁତ୍ରେ ଦେଇ। ଗୋବିନ୍ଦଚନ୍ଦ୍ର ଯେ ଲୁଚି ଦେଖୁଥାନ୍ତି ବୃକ୍ଷ ଉହାଡ଼ରେ ରହି, ଏକ ଦୃଶ୍ୟ ଆଜି ଦେଖୁଛି ମୋ ନେତ୍ରେ ଅସାଧ୍ୟ ସାଧନ ହୋଇ। ମନ୍ତ୍ର ବେଳେ ବୃକ୍ଷ ଆହାର ଦିଅଇ ଦେଖି ବିଶ୍ୱାସ ନ ହୋଇ, ଅଦୃଶ୍ୟରେ ରହି ବେତାଳ ଖଟନ୍ତି ହାଡ଼ିପା ଆଦେଶ। ଧନ୍ୟ ହେ ହାଡ଼ିପା, ଧନ୍ୟ ତୋ ସାଧନା, ଧନ୍ୟ ଧନ୍ୟ ତୁମ ସିଦ୍ଧି। ତୁମ ପରି ଗୁରୁ ଚରଣେ ସେବିଲେ ସୁଖର ହେବେ ସମୃଦ୍ଧି। ଆସନ୍ତୁ ମଣିମା ହୀନ କୁଟୀରେ, କି ସେବା କରିବି ଛାମୁ ପୟରି ମୁଁ ବହିତ ଦେଶ ଶିର ଯେ। ସଙ୍ଗେ ରାଜମାତା ମୁକୁତା ଦେଇ ଯେ, ମନେ ସଂଶୟ ଜାଗଇ ଯେ। କରିଛି କି ତ୍ରୁଟି ରାଜକାର୍ଯ୍ୟରେ, ଦୋଷ ଥିଲେ ଦଣ୍ଡ ବିହିବି ଶିରେ ମୁଁ ନ ବହି ମନରେ ଦୋଷ ଯେ। ନ ରହି ମନ ଫେଡ଼ ମୋ ସଂଶୟ, ଅଜ୍ଞାନ ମୋ ଦୂର ହେଉ ଯେ।
ଆସିଲା ହୁଆଭେ ଦଣ୍ଡିବା ପାଇଁ, ନିକେତନ ଘେନି ଆସିଛୁ ଧାଇଁ ଯେ, ଆଜ୍ଞା ଦେଲେ ପ୍ରକାଶଇ ଯେ।
କିବା ପରିହାସ କର ହାଡ଼ିପାରେ, ତବ ଆଜ୍ଞା ବହ ଦାସ ଯେ।
ନା, ଆପଣ ଦରିଦ୍ର ହୋଇପାରନ୍ତି, କିନ୍ତୁ ଅଜ୍ଞାନୀ ନୁହେଁ। ମୁଁ ଆପଣଙ୍କର ଅଲୌକିକ ଶକ୍ତି ସ୍ୱଚକ୍ଷୁରେ ଦେଖିଛି। ଦୟାକରି, ଦୟାକରି, ଦୟାକରି ଶିଷ୍ୟ ରୂପେ ମୋତେ ଗ୍ରହଣ କରନ୍ତୁ। ଚରଣେ ତବ ଶରଣ ଦିଅନ୍ତୁ, ରହିଥିବି ଦାସ ପରି। ଯୋଗୀ ସାଜି ମୁଁ ଯେ ମାଗୁଣି କରିବି, କହୁଅଛି ସତ୍ୟ କରି। ଜୀବନ ମୋହର ସାର୍ଥକ ହୋଇବ, ଜୀବନ ମୋହର ସାର୍ଥକ ହୋଇବ, ଗୁରୁ ଦେଲେ କୃପା ଗୋବିନ୍ଦେ ଯୋଗୀ ସଜେଇ। ଯୋଗ ସିଦ୍ଧି ବିଦ୍ୟା ସବୁ, ଯୋଗ ସିଦ୍ଧି ବିଦ୍ୟା ସବୁ ଦେବି ତାଙ୍କୁ ଶିଖେଇ। ଆଜି କି ଶୁଭ ଦିନରେ ପାହି ଲାଗ ରଜନୀ, ଆଜି କି ଶୁଭ ଦିନରେ। ଏ ସମୟ ଛାମୁ ପ୍ରବେଶ କରନ୍ତି ହାଡ଼ିପା କୁଟୀରେ ଯାଇ, ଗୁରୁଙ୍କ ଚରଣେ ଦଣ୍ଡବତ କରି ଆଶୀର୍ବାଦ ଘେନିଥାଇ। ଏ ସମୟ ଛାମୁ ପ୍ରବେଶ କରନ୍ତି ହାଡ଼ିପା କୁଟୀରେ ଯାଇ, ଗୁରୁଙ୍କ ଚରଣେ ଦଣ୍ଡବତ କରି ଆଶୀର୍ବାଦ ଘେନିଥାଇ। ହାଡ଼ିପା ଛାମୁକୁ ପାଛୋଟି ନିଅଇ ଆସନ ଦେଇ ବସାଇ, ଦୀକ୍ଷା ଦେବା ପାଇଁ ଗୋବିନ୍ଦ କର୍ଣ୍ଣରେ ଗୁରୁ ମନ୍ତ୍ର ପଢୁଥାଇ। ମନ୍ତ୍ର ଦେଇ ସାରି ହାଡ଼ିପା ବୋଲନ୍ତି, ଦୀକ୍ଷା କାର୍ଯ୍ୟ ହେଲା ଶେଷ। ଗୁରୁର ଦକ୍ଷିଣା ନଦେଲେ ବାବୁରେ ଲାଗିବ ତୁମ୍ଭକୁ ଦୋଷ। ଗୋବିନ୍ଦ ବୋଲନ୍ତି, ବଙ୍ଗ ବଜାରକୁ ସମର୍ପିଲି ଦକ୍ଷିଣରେ, ରାଜା ନୁହେଁ ତୁମ୍ଭେ ଦେଇପାରିବନି ବଙ୍ଗ ରାଜ୍ୟ ମୋର କରେ। ଯେଉଁ ନୀତି ଶିକ୍ଷା ଦେଉ ଅଛି ବାବୁ ଦକ୍ଷିଣାରେ ମୋତେ ଦେବ, ଧ୍ୟାନ ଦେବ ବାବୁ ତ୍ରୁଟି ହୋଇଗଲେ ବିଦ୍ୟା ସବୁ ନଷ୍ଟ ହେବ, ବିଦ୍ୟା ସବୁ ନଷ୍ଟ ହେବ, ବିଦ୍ୟା ସବୁ ନଷ୍ଟ ହେବ, ବିଦ୍ୟା ସବୁ ନଷ୍ଟ ହେବ। ହାଡ଼ିପା ବୋଲନ୍ତି, ଶୁଣରେ ଗୋବିନ୍ଦ, ଲାଉ ଥାଳ ଦେଉଥାଇ, ଦ୍ୱାର ଦ୍ୱାର ବୋଲି ମାଗୁଣି କରିବୁ, ରାଜା ବୋଲି ମନୁ ପୋଛି। ଯେଉଁ ଲାଉ ଥାଳ ଦେଇଅଛି ବାବୁ, ନୀତି ସୁତାଏ ଘୋରିବୁ, ତହିଁରେ ଯେତିକି ଅନ୍ନ ସମ୍ଭାଇବ ତାହା ଆହାର କରିବୁ ଯେ ବାବୁ ଗୋବିନ୍ଦଚନ୍ଦ୍ର। ଧ୍ୟାନେ ପାଳିବୁ ଗୁରୁ ବଚନ ଯେ ବାବୁ ଗୋବିନ୍ଦଚନ୍ଦ୍ର। ବ୍ରହ୍ମ ଚର୍ଯ୍ୟ ବ୍ରତ ପାଳନ କରିବୁ ଆହାର ଦିନକୁ ଥରେ। ଲବଣ ଆମ୍ବିଳ ଶାଗ ଆମିଷକୁ ରଖିଥିବୁ ବାବୁ ଦୂରେ। ବିଳମ୍ବ ନ କରି ଚାଲ ଏବେ ବାବୁ ଲାଉ ଥାଳ ହସ୍ତେ ଧରି। ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ଆରମ୍ଭିବା ସରମକୁ ତ୍ୟାଗ କରି ଯେ ବାବୁ ଗୋବିନ୍ଦଚନ୍ଦ୍ର। ଧ୍ୟାନେ ପାଳିବୁ ଗୁରୁ ବଚନ ଯେ ବାବୁ ଗୋବିନ୍ଦଚନ୍ଦ୍ର। ଭଜୁ କି ରାମ ନାମରେ କୁମର, ଜପୁ କି ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ଏ ମା, ଗୋଟେ ପଇସା ଦିଅ ମା। ଏ ମା, ଗୋଟେ ପଇସା ଦିଅ।
ସେହି କାଳ ଯମ ବଡ଼ ଦାରୁଣରେ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷଡ଼ ମାସ। ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ଯେ ଅନୁବାସରେ କୁମର, ଲୋଡ଼ିବ ଯେ ଅନୁବାସ। ମାତା ଗର୍ଭ ଧରି ନିରତେ କାନ୍ଦିବ ମରିବାର ଯୁଗାନ୍ତର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ଆସିବେ ମଶାଣି ଭୂମିରେ, ଦୂରେ ଦେବେ ମୋର ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗରରେ କୁମର, ଜଣେ ନ ଯିବେ ସଙ୍ଗର। କି କାନ୍ଦିବେ ଦିନ ଦଶରେ କୁମର, କି କାନ୍ଦିବେ ଦିନ ବାର। କି କରିବେ ତୋର ମାୟା ପ୍ରିୟ ପତ୍ନୀ, କି ମାୟାରେ ହେବୁ ଭୋଳ। ଆଜି ମଲେ କାଲି ଦୁଇ ଦିନ ହେବୁ, ମିଥ୍ୟା ସଂସାର ମୋର, ଏସବୁ ମିଥ୍ୟା ସଂସାର। ପକାଇ ଆସିବେ ମଶାଣି ଭୂଇଁରେ, ଦୂରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗରରେ କୁମର, ଜଣେ ନ ଯିବେ ସଙ୍ଗର। ଗୁରୁଦେବ, ଇଏ କାହା ଉଆସ? ଏଠିକି ଆସିବା ଅଭିପ୍ରାୟ? ଶୁଣ ଗୋବିନ୍ଦ ହେ ବାବୁ ଗୋବିନ୍ଦ ହେ, ଏ କାଞ୍ଚି ରମ୍ଭା ଉଆସ। ଶୁଣ ଗୋବିନ୍ଦ ହେ ବାବୁ ଗୋବିନ୍ଦ ହେ, ଏ କାଞ୍ଚି ରମ୍ଭା ଉଆସ। କିଛି ଦିନ ତୁମ୍ଭେ ରୁହ ଏହି ସ୍ଥାନେ, କିଛି ଦିନ ତୁମ୍ଭେ ରୁହ ଏହି ସ୍ଥାନେ, ତେଜି ମନୁ ଅବଶୋଷ। ଶୁଣ ଗୋବିନ୍ଦ ହେ ବାବୁ ଗୋବିନ୍ଦ ହେ, ଏ କାଞ୍ଚି ରମ୍ଭା ଉଆସ। ଚତୁର୍ମାସ ବ୍ରତ ପାଳନ ନିମନ୍ତେ, ଚତୁର୍ମାସ ବ୍ରତ ପାଳନ ନିମନ୍ତେ ଯିବି ମୁହିଁ ଦୂର ଦେଶ। ଶୁଣ ଗୋବିନ୍ଦ ହେ ବାବୁ ଗୋବିନ୍ଦ ହେ, ଏ କାଞ୍ଚି ରମ୍ଭା ଉଆସ। ରହି।
ତବ ସାଥେ ପାଳିବି ମୁଁ ବ୍ରତ, ରହି ତବ ସାଥେ ପାଳିବି ମୁଁ ବ୍ରତ, ସଙ୍ଗତରେ ମତେ ନିଅ। ବାବୁ ଗୋବିନ୍ଦ ହେ, ଶୁଣ ଗୋବିନ୍ଦ ହେ, ବ୍ରତ ପାଇଁ ହୋଇନି ବୟସ। ଶୁଣ ଗୋବିନ୍ଦ ହେ, ବାବୁ ଗୋବିନ୍ଦ ହେ, ଏକାଞ୍ଚି ରମ୍ଭା ଉଆସ।
କି ସେବା କରିବି କୁହ ଆହେ ଯତୀଶ, କି ସେବା କରିବି କୁହ ଆହେ ଯତୀଶ, ଭିକ୍ଷା କି ଅନ୍ନ ବାଢ଼ିବି ଦିଅନ୍ତୁ ଆଶିଷ, ଭିକ୍ଷା କି ଅନ୍ନ ବାଢ଼ିବି ଦିଅନ୍ତୁ ଆଶିଷ।
ଶୁଣ ହେ ରମ୍ଭା ସୁନ୍ଦରୀ, ଶୁଣ ମୋ ଗୁହାରି, ଶୁଣ ହେ ରମ୍ଭା ସୁନ୍ଦରୀ, ଶୁଣ ମୋ ଗୁହାରି, ଗୋବିନ୍ଦ ବିଶ୍ରାମ ନେବ ଉଆସ ତୁମରି, ଗୋବିନ୍ଦ ବିଶ୍ରାମ ନେବେ ଉଆସ ତୁମରି। ସକଳ ମନୁ ଜାଣିତା କରିବ ସେବା, ସକଳ ମନ ଜାଣିତା କରୁଥିବ ସେବା, ବ୍ରତ ସମ୍ପୂର୍ଣ୍ଣ ହୋଇଲେ ସଙ୍ଗେ ଫେରିଯିବା, ବ୍ରତ ସମ୍ପୂର୍ଣ୍ଣ ହୋଇଲେ ସଙ୍ଗେ ଫେରିଯିବା। ଦିନ ଦିନ ଧରି ବିତି ଯାଏ ଦିନ, ଏଣେ ଗୋବିନ୍ଦ ଯେ ହୁଅଇ ଉଛନ, ଉଆସେ ନ ଲାଗେ ମନ। ଗୁରୁଙ୍କ ଫେରିବା ପଥକୁ ଅପେକ୍ଷା କରୁଥାଏ ରାତି ଦିନ।
ସାଥୀ ମୋର ଆଉ ଅଭିମାନ କରନା, ମୁଁ ତୁମ କାମିନୀ, ମୁଁ ତୁମ କାମିନୀ, ମୁଁ ତୁମ କାମିନୀ, ମୁଁ ତୁମ କାମିନୀ। ଯୋଗୀ ମୋ ରୂପକୁ ଅନାଥରେ ଧରି ବହୁ ବନ୍ଧନରେ, ମୋ ରୂପକୁ ଅନାଥରେ ଧରି ବହୁ ବନ୍ଧନରେ, ପ୍ରେମ ବାସନାରେ ବିତି ଯାଉ ଏ ରଜନୀ। ମୁଁ ତୁମ କାମିନୀ, ମୁଁ ତୁମ କାମିନୀ, ମୁଁ ତୁମ କାମିନୀ, ମୁଁ ତୁମ କାମିନୀ।
କ୍ଷମା କର ମାତା ମୋର, ପୁତ୍ର ତୁମ ଦୟା କର, କ୍ଷମା କର ମାତା ମୋର, ପୁତ୍ର ତୁମ ଦୟା କର, ସନ୍ନ୍ୟାସୀ ଧର୍ମରେ ମତେ ବାଧା ଦିଅନି। ଶୁଣ ରେ ଶବରୀବାଳା, ଧନରେ ପୁତ୍ର ଗୋବିନ୍ଦ ସଂଯମ ତୋହର, ଧନରେ ପୁତ୍ର ଗୋବିନ୍ଦ ସଂଯମ ତୋହର, ବେଶ୍ୟାଳয়ে ରହି ତୁଇ ଲୟ କଲୁ ସ୍ଥିର, ବ୍ରହ୍ମ ନ ହେଲା ରଖିଛୁ ଜାଣିଲି, ବ୍ରହ୍ମ ନ ହେଲା ଅସ୍ଥିର। ସନ୍ନ୍ୟାସୀ ଧରମ ପୁତ୍ର ପାଳିବୁ ଚିର, ବ୍ରହ୍ମ ନ ହେଲା ଅସ୍ଥିର।
ଆଜ୍ଞା ଦିଅ ଯୋଗୀ ବର ଯିବି ଇନ୍ଦ୍ରପୁର। ଶାପ ମୁକ୍ତ ହେଲି ଆଜ ସେବାରେ ତୁମର, କ୍ଷମା କର ଯୋଗୀ ବର। ତ୍ରୁଟି ଯଦି ହୋଇଥିବ ସେବାରେ ତୁମର, କ୍ଷମା କର ଯୋଗୀ ବର।
ଚାଲରେ ଗୋବିନ୍ଦ ବିଳମ୍ବ ନ କରି, ବିଳମ୍ବ ନ କରି ଫେରି ଚାଲ ମାତା ପାଶ। ଯୋଗ ବିଦ୍ୟା ସିଦ୍ଧି ଅରଜିଲ ସବୁ, ବାହୁଡ଼ିବା ନିଜ ଦେଶ। ବେତାଳ ସାଧନା ପ୍ରୟୋଗ କରିବୁ ବିପଦ କାଳରେ ବାବୁ, ଅନ୍ନପୂର୍ଣ୍ଣା ମନ୍ତ୍ର ପ୍ରୟୋଗ ବଳରେ ଆହାରଟି କରିଥିବୁ। ପାଦୁକା ମନ୍ତ୍ରକୁ ସୁମରଣ କରି ଶୂନ୍ୟ ମାର୍ଗେ ଯାତ୍ରା କର। ଗୁରୁ ଶିଷ୍ୟ ଦୁହେଁ କିଛି କ୍ଷଣ ପରେ ଉଭା ହେଲେ ସିଂହ ଦ୍ୱାର। ମା ଗୋବିନ୍ଦ ଖୋଲିଲେ ମୁକୁତା ଦ୍ୱାର, ଦେଖି ଗୋବିନ୍ଦଙ୍କୁ ମୁକୁତା ଆଖିରୁ ବହିଲା ଲୁହର ଧାର। ହାଡ଼ିପା ବୋଲନ୍ତି ମୁକୁତା ଦିଗୋ, କାର୍ଯ୍ୟ ହେଲା ମୋର ଶେଷ। ମୁକ୍ତି ପଥେ ଏବେ ଚଳିଯିବି ମୁହିଁ, ଦିଅନ୍ତୁ ମୋତେ ଆଦେଶ।
ଜୟ ଶ୍ରୀରାମ।